ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ କାହିଁକି ମାତା ତୁଳସୀଙ୍କର ସତୀତ୍ୱ ନଷ୍ଟ କରିଥିଲେ? ତୁଳସୀ ପ୍ରକୃତରେ କାହା ସ୍ତ୍ରୀ ଥିଲେ? କାହିଁକି ତୁଳସୀ ସମସ୍ତ ଦେବପୂଜାରେ ଲାଗିଥାଏ? ପୃଥିବୀରେ ତୁଳସୀ କେଉଁ ନଦୀ ରୂପରେ ପ୍ରବାହିତ ହେଉଛନ୍ତି? ଭଗବାନ ବିଷ୍ଣୁ ଶାଳଗ୍ରାମ ହେବା ପଛରେ ରହସ୍ୟ କଣ? ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ଶିବ ପୁରାଣ ରୁଦ୍ର ସଂହିତା ଅନୁସାରେ ବିତ୍ରଚିତ ନାମରେ ଜଣେ ରାକ୍ଷସ ଥିଲା। ବିତ୍ରଚିତ ଜଣେ ରାକ୍ଷସ ରାଜା ହୋଇଥିଲେ ବି ସେ ଅତ୍ୟାଚାରୀ ନଥିଲେ। ବିତ୍ରଚିତ ବହୁ କ୍ଷମତାଶାଳୀ ହୋଇଥିଲେ ବି ଅନ୍ୟ ରାକ୍ଷସଙ୍କ ପରି ତିନି ଲୋକକୁ ଆକ୍ରମଣ କରୁନଥିଲେ। ବିତ୍ରଚିତ ପରେ ତାଙ୍କ ପୁତ୍ର ଦମ୍ଭ ରାକ୍ଷସଙ୍କର ରାଜା ହେଲା। କିନ୍ତୁ ଦୀର୍ଘଦିନ ପର୍ଯ୍ୟନ୍ତ ରାକ୍ଷସ ଦମ୍ଭର କୌଣସି ପୁତ୍ର ସନ୍ତାନ ହେଲା ନାହିଁ। ତେଣୁ ତାଙ୍କ ପରେ ରାଜ୍ୟଭାର କିଏ ସମ୍ଭାଳିବ, ଏହା ଭାବି ସେ ଚିନ୍ତାରେ ପଡ଼ିଗଲେ। ଏହାପରେ ସେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଇ ତାଙ୍କଠାରୁ ଶ୍ରୀକୃଷ୍ଣ ମନ୍ତ୍ର ନେଇ ପୁତ୍ର ପାଇଁ ତପସ୍ୟା କରିବାକୁ ଲାଗିଲେ। ଏମିତି 1 ଲକ୍ଷ ବର୍ଷ ଧରି ତପସ୍ୟା କରିବା ପରେ ରାକ୍ଷସ ଦମ୍ଭର ମସ୍ତିଷ୍କରୁ ଏକ ଉଜ୍ଜଳ ଆଲୋକ ବାହାରି ଆସିଲା ଆଉ ତିନି ଲୋକରେ ତାହା ବ୍ୟାପିଗଲା। ସେହି ଆଲୋକ ତେଜ ଆଗରେ ଦେବତା, ମୁନି, ଋଷି ସମସ୍ତେ ତିଷ୍ଠିବା କଷ୍ଟକର ହୋଇଗଲା। ସମସ୍ତେ ଭାବିଲେ, ବୋଧ ହୁଏ ସାରା ବ୍ରହ୍ମାଣ୍ଡ ନଷ୍ଟ ହେବାକୁ ଯାଉଛି। ଏମିତି ଭାବି ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ଏହି ତେଜ ଆଲୋକ ବିଷୟରେ କହିଲେ। ବିଷ୍ଣୁ କହିଲେ, ଦେବଗଣ, ବର୍ତ୍ତମାନ ପ୍ରଳୟ ସମୟ ଆସିନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ତେଜ ଆଲୋକ ମୋର ଜଣେ ଭକ୍ତର ତପସ୍ୟାରୁ ସୃଷ୍ଟି ହୋଇଛି। ସେ ପୁତ୍ର କାମନା କରି ତପସ୍ୟା କରୁଛି। ମୁଁ ତାକୁ ବରଦାନ କରି ଏହି ତେଜ ଆଲୋକକୁ ଶାନ୍ତ କରିଦେବି। ଏହାପରେ ଭଗବାନ ବିଷ୍ଣୁ ରାକ୍ଷସ ଦମ୍ଭ ପାଖରେ ପହଞ୍ଚି ତାକୁ ବର ମାଗିବାକୁ କହିଲେ। ରାକ୍ଷସ ଦମ୍ଭ ବର ମାଗିବାକୁ ଯାଇ କହିଲା, ମତେ ଏମିତି ଏକ ପୁତ୍ର ଦିଅନ୍ତୁ ଯେ ଆପଣଙ୍କର ଭକ୍ତ ହୋଇ ରହିବ ଓ ତିନି ଲୋକରେ ତାକୁ କେହି ହରାଇ ପାରିବେ ନାହିଁ। ଏପରିକି ଦେବତାମାନେ ତାକୁ ପରାଜିତ କରିପାରିବେ ନାହିଁ। ଭଗବାନ ବିଷ୍ଣୁ ତଥାସ୍ତୁ କହି ବରଦାନ କରିଦେଲେ। ଏହାପରେ ରାକ୍ଷସ ଦମ୍ଭ ନିଜ ରାଜ୍ୟକୁ ଫେରିଲା। କିଛି ଦିନ ପରେ ରାକ୍ଷସର ପତ୍ନୀ ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ଦେଲା, ଯାହାର ନାଁ ଦିଆଯାଇଥିଲା ଶଙ୍ଖଚୂଡ଼। ପିଲାଦିନେ ଶଙ୍ଖଚୂଡ଼ ନିଜ ଗୁରୁଙ୍କଠାରୁ ସବୁ କିଛି ପ୍ରାପ୍ତ କରିସାରିବା ପରେ ଯୁବାବସ୍ଥାରେ ସେ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଲାଗିଲେ। ବ୍ରହ୍ମା ଶଙ୍ଖଚୂଡ଼ର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ବରଦାନ ଦେଲେ। ଶଙ୍ଖଚୂଡ଼ ବର ମାଗିବାକୁ ଯାଇ ବ୍ରହ୍ମାଙ୍କୁ କହିଲା, ମତେ ଏମିତି ଏକ ବର ଦିଅନ୍ତୁ ଯେପରି ଦେବତାମାନେ ମତେ ହରାଇ ପାରିବେ ନାହିଁ। ଏହାପରେ ବ୍ରହ୍ମା ଶଙ୍ଖଚୂଡ଼କୁ ତଥାସ୍ତୁ କହିବା ସହିତ ଏକ ଦିବ୍ୟ ଶ୍ରୀକୃଷ୍ଣ କବଚ ପ୍ରଦାନ କଲେ ଆଉ କହିଲେ, ତୁମେ ବଦ୍ରି ବନକୁ ଯାଅ। ସେଠାରେ ଧର୍ମଧ୍ୱଜଙ୍କ କନ୍ୟା ତୁଳସୀ ତପସ୍ୟା କରୁଛନ୍ତି। ତୁମେ ତାଙ୍କୁ ବିବାହ କର। ଏହାପରେ ବ୍ରହ୍ମା ଅନ୍ତର୍ଧ୍ୟାନ ହୋଇଗଲେ। ଶଙ୍ଖଚୂଡ଼ ବ୍ରହ୍ମାଙ୍କ କହିବା ଅନୁସାରେ ବଦ୍ରିବନ ଯାଇ ତୁଳସୀଙ୍କୁ ପ୍ରସନ୍ନ କରି ବିବାହ କରିଲେ। ଶଙ୍ଖଚୂଡ଼ ଦ୍ୱାପର ଯୁଗରେ ସୁଦାମା ଗୋପ ଥିଲେ। ରାଧିକାଙ୍କ ଅଭିଶାପରେ ସେ ଶଙ୍ଖଚୂଡ଼ ରୂପେ ଜନ୍ମ ନେଇଥିଲେ। କିଛି ଦିନ ପରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଶଙ୍ଖଚୂଡ଼କୁ ରାକ୍ଷସଙ୍କ ରାଜା କରିଦିଆଗଲା। ଏହାପରେ ଶଙ୍ଖଚୂଡ଼ ଦେବତାମାନଙ୍କ ଉପରେ ଆକ୍ରମଣ କଲେ। ଶଙ୍ଖଚୂଡ଼ ପରାକ୍ରମ ଆଗରେ କୌଣସି ଦେବତା ତିଷ୍ଠି ପାରିଲେ ନାହିଁ। ଶେଷରେ ଆଦିମାତା ମା କାଳୀ ମଧ୍ୟ ଶଙ୍ଖଚୂଡ଼ ସହିତ ଯୁଦ୍ଧ କଲେ। କିନ୍ତୁ ଶୂନ୍ୟରୁ ବାଣୀ ହେଲା ଯେ ଶଙ୍ଖଚୂଡ଼କୁ ହରାଇବା ସମ୍ଭବ ନୁହେଁ, ଯେପର୍ଯ୍ୟନ୍ତ ଶଙ୍ଖଚୂଡ଼ ଦେହରେ ଦିବ୍ୟ ଶ୍ରୀକୃଷ୍ଣ କବଚ ଥିବ ଓ ସତୀ ତୁଳସୀଙ୍କର ସତୀତ୍ୱ ନଷ୍ଟ ହୋଇନଥିବ, ସେ ପର୍ଯ୍ୟନ୍ତ ଶଙ୍ଖଚୂଡ଼କୁ ହରାଇବା ଅସମ୍ଭବ ଅଟେ। ଶୂନ୍ୟ ବାଣୀ ଶୁଣି ମାତା କାଳୀ ଶିବଙ୍କ ପାଖରେ ପହଞ୍ଚିଲେ। ଶିବ ବିଷ୍ଣୁଙ୍କ ପାଖକୁ ଗଲେ ଓ ଶଙ୍ଖଚୂଡ଼ର ବଧ ପାଇଁ ବିଷ୍ଣୁଙ୍କୁ ନିବେଦନ କଲେ। ଏହାପରେ ବିଷ୍ଣୁ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇ ଶଙ୍ଖଚୂଡ଼କୁ ଦାନ ମାଗିଲେ। ଦାନ ମାଗିବା ପୂର୍ବରୁ ସେ ଯାହା ମାଗିବେ ଶଙ୍ଖଚୂଡ଼ ଦେବ ବୋଲି ସତ୍ୟ କରିବାକୁ କହିଲେ। ଶଙ୍ଖଚୂଡ଼ ଦାନ ଦେବାକୁ ସତ୍ୟ କଲା। ଏହାପରେ ସେହି ବିଷ୍ଣୁ ରୂପୀ ବ୍ରାହ୍ମଣ ଶଙ୍ଖଚୂଡ଼ ଠାରୁ ଦିବ୍ୟ ଶ୍ରୀକୃଷ୍ଣ କବଚକୁ ଦାନରେ ମାଗିନେଲେ। ସତ୍ୟ କରିଥିବାରୁ ଶଙ୍ଖଚୂଡ଼ ସେହି ଦିବ୍ୟ କବଚକୁ ଦେଇଦେଲେ। ଏହାପରେ ବିଷ୍ଣୁ ଶଙ୍ଖଚୂଡ଼ ବେଶରେ ସତୀ ତୁଳସୀଙ୍କ ପାଖକୁ ଯାଇ ତାଙ୍କ ସହ ଉପଭୋଗରେ ମାତିଗଲେ। କିନ୍ତୁ କିଛି ସମୟ ପରେ ସତୀ ତୁଳସୀଙ୍କର ସନ୍ଦେହ ହେଲା। ତେଣୁ ସେ ପଚାରିଲେ, ସତ କୁହ, ତୁମେ କିଏ? ମାୟା କରି ତୁମେ ମୋର ସତୀତ୍ୱ ନଷ୍ଟ କରିଦେଲ, ଯେଉଁଥିପାଇଁ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଯିବ। ମୁଁ ତୁମକୁ ଅଭିଶାପ ଦେବି। ଏହା ଶୁଣି ଭଗବାନ ବିଷ୍ଣୁ ନିଜ ରୂପକୁ ଆସିଗଲେ। ବିଷ୍ଣୁଙ୍କୁ ଦେଖି ସତୀ ତୁଳସୀ ତାଙ୍କୁ ଭର୍ତ୍ସନା କଲେ ଆଉ କହିଲେ, ତୁମେ ଯେମିତି ପଥର ପରି କଠୋର ହୃଦୟ ହୋଇ ଏପରି କଲ, ଆଜିଠାରୁ ତୁମେ ପଥର ହୋଇ ରହିବ।
ବିଷ୍ଣୁଙ୍କୁ ଅଭିଶାପ ଦେଇ ସତୀ ତୁଳସୀ କାନ୍ଦିବାକୁ ଲାଗିଲେ। ଏହା ଦେଖି ସେଠାରେ ସ୍ୱୟଂ ଶିବ ପ୍ରକଟ ହୋଇଗଲେ ଆଉ ତୁଳସୀଙ୍କୁ ବୁଝାଇବାକୁ ଯାଇ କହିଲେ, ତୁମେ ତପସ୍ୟା କଲାବେଳେ ଯେଭଳି କାମନା କରିଥିଲ, ସେହି ତପସ୍ୟାର ଫଳସ୍ୱରୂପ ଏହା ଘଟିଛି। ତେଣୁ ଆଜିଠାରୁ ତୁମେ ଏହି ଶରୀର ତ୍ୟାଗ କରି ଦିବ୍ୟ ରୂପ ଧାରଣ କର ଏବଂ ଲକ୍ଷ୍ମୀଙ୍କ ପରି ସବୁଦିନ ପାଇଁ ବୈକୁଣ୍ଠରେ ଶ୍ରୀହରିଙ୍କ ସହ ରୁହ। ତୁମେ ଯେଉଁ ଶରୀର ଏଠାରେ ଛାଡ଼ିଯିବ, ତାହା ନଦୀ ରୂପରେ ପ୍ରବାହିତ ହେବ। ଏହି ନଦୀର ନାମ ହେବ ଗଣ୍ଡକୀ। ଆଉ କିଛି କାଳ ମଧ୍ୟରେ ଦେବ ପୂଜାରେ ତୁଳସୀ ପ୍ରଧାନ ସାମଗ୍ରୀ ପାଲଟିଯିବ। ତୁମେ ଏବେଠାରୁ ତିନି ଲୋକରେ ସବୁବେଳେ ଶ୍ରୀହରିଙ୍କ ନିକଟରେ ବାସ କରିବ ଏବଂ ପୁଷ୍ପ ମଧ୍ୟରେ ତୁଳସୀ ଶ୍ରେଷ୍ଠ ହୋଇ ରହିବ। ସେପଟେ ପୃଥିବୀ ପୃଷ୍ଠରେ ତୁମେ ଯେଉଁ ନଦୀ ହୋଇ ବହିବ, ତୁମ ଅଭିଶାପ ଅନୁସାରେ ତୁମ ନିକଟରେ ଶାଳଗ୍ରାମ ପଥର ରୂପରେ ବିଷ୍ଣୁ ସର୍ବଦା ସେଠାରେ ରହିବେ।